ଯଦି ଏମିତି ହେଇପାରିବ ତାହେଲେ ମୋଠୁ ବେଶୀ କେହି ଖୁସି ହେବେନି ଉପାସନା। ଏବେ ତ ଖାଲି ସେତିକି କହିବି, ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଦେବ ଆଉ ଅର୍ଚ୍ଚନା ମାମାଙ୍କୁ ରାଜି ନ କରିଛନ୍ତି।
ମୁଁ ସେ ଦେବ, ଅର୍ଚ୍ଚନା ଆଉ ତାଙ୍କ ଘର ଲୋକଙ୍କୁ ଜାଳିବାକୁ ଚାହୁଁଛି।
ତାହେଲେ ମୁଁ ଆଉ ଦିଦି ଯାହା କରିବାକୁ ଚାହୁଁଛୁ, ତାହେଲେ ତୁମେ ଅବଜେକ୍ସନ କ'ଣ ପାଇଁ କରୁଛ?
କାହିଁକି ନା ତମେ ଦି ଜଣ ସବୁବେଳେ ଫେଲ୍ ହଉଛ।
ମାମା, ଏଇଟା ଜମାରୁ ଠିକ୍ କଥା ନୁହଁ। ଆମ ପ୍ଲାନ୍ ଦ୍ୱାରା ଦେବ ଆଉ ଅର୍ଚ୍ଚନାଙ୍କ ଜୀବନରେ ନିଆଁ ବି ଲାଗିଛି।
ଏକ୍ଜାକ୍ଟଲି, କିନ୍ତୁ ମାମାକୁ ସେସବୁ ଦେଖାଯାଉ।
ତମେ ଦି ଜଣ କ'ଣ କହିବାକୁ ଚାହୁଁଛ?
ତମେ ଆମକୁ ଖାଲି ଫ୍ରି ଛାଡ଼ ମାମା। ଦରକାର ପଡ଼ିଲେ ଆମକୁ ସପୋର୍ଟ କର, କିନ୍ତୁ ଆମକୁ ଅଟକାଅ। କାମ ଯଦି ଖରାପ ହେଉଛି, କ୍ରିଟିସାଇଜ୍ କରିବା ବନ୍ଦ କର। ଆଉ ତାପରେ ଦେଖ ଆମେ କେମିତି ସେ ଦେବ ଆଉ ଅର୍ଚ୍ଚନାର ବ୍ୟାଣ୍ଡ ବଜାଉଛୁ।
ୟେସ୍ ମାମା।
ଠିକ୍ ଅଛି, ମୁଁ ଏଥର ତମ ଦି ଜଣଙ୍କୁ ଅଟକେଇବିନି, କିନ୍ତୁ ଏ ସାବିତ୍ରୀ ଅମାବାସ୍ୟାରେ ଦେବ ଆଉ ଅର୍ଚ୍ଚନା ଜୀବନରେ ନିଆଁ ଲାଗିଲା ଭଳି ତମ ପାଖରେ କିଛି ପ୍ଲାନ୍ ଅଛି?
ଆମ ଅଚୁ ସ୍କୁଟି ଚଲେଇକି ଆସିବ ବୋଲି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି।
ଆରେ ମୁଁ କ'ଣ ଭାବିଥିଲି, ଦେବ ଆମ ଅଚୁକୁ ଜୀବନରେ ଏତେ ଆଗକୁ ନବ ଆଉ ତାକୁ ଏନକରେଜ କରିବ।
ଦେଖିବୁ, ଅର୍ଚ୍ଚପା ଆଉ ଦେବ ଭାଇ ଦିନେ କାର୍ ବି କିଣିବେ, ଆଉ ଅର୍ଚ୍ଚପା ନିଜେ କାର୍ ଚଲେଇକି ଆମ ଘରକୁ ଆସିବ।
ଖାଲି କ'ଣ ଘରକୁ ଆସିବ, ଦେବଙ୍କ ସାଙ୍ଗରେ ସେ ସାରା ଦୁନିଆ ବୁଲିବ।
ଇଏ ହେଲା ନା ଗୋଟେ କଥା। ଏବେ ତ ସେ ବିଶ୍ୱାସ ମୋର ବି ଆସିଗଲା।
ଏମିତି ଦେଖିବାକୁ ଗଲେ ତ ଉପାସନାଙ୍କ ୱିଡବି ହଜବେଣ୍ଡଙ୍କ ପାଖରେ ଆଗରୁ କାର୍ ଅଛି, ଖାଲି ଯାହା ବାହାଘରଟା ଫିକ୍ସ ହେବା ବାକି ରହିଲା। ଆଉ
ଅଚୁ ଆଉ ଦେବ ଋଷିଙ୍କ ସାଙ୍ଗରେ କଥା ହେଇଛନ୍ତି ଯେତେବେଳେ, ବାହାଘର ବି ଫାଇନାଲ କରିଦେବେ, ଆମର ସେ ଭରସା ଅଛି।
ଆଚ୍ଛା ପ୍ରିୟମ୍ବଦା, ଉପୁ ଆମର ଅଚୁ ସାଙ୍ଗରେ କାଲି ରାତିରେ କୁଆଡ଼େ ଯାଇଥିଲା ସେ କଥା ତ ଆମେ ପଚାରିଲେନି।
କୁଆଡ଼େ ତ ନୁହଁ, ମୁଁ ତ ଅପା ପାଖକୁ ହିଁ ଯାଇଥିଲି।
ଆମକୁ କାହାକୁ କହିକି ଯିବା କଥା ନା ନାହିଁ?
ହଁ, ମୁଁ ତୋତେ ଫୋନ୍ ବି କରିଥିଲି, ତୁ କଲ୍ଟା ରିସିଭ୍ କରିକି ସେତିକି କହିପାରିବୁନି?
ଆରେ ଋଷି ବାବା, ଆସ ଆସ, ବସ ବାବା ବସ। ଦେଖ, ତମେ ଆମ ଘରର ପୁଅ ଭଳିଆ, ବସ।
କେଜାଣି ଇଏ ପୁଣି କି ଗୁଡ୍ ନ୍ୟୁଜ୍ ଦେଇ ମୋ ମୁଡ୍ ଆହୁରି ଖରାପ କରିବ।
ଉପୁ, ଯା ଋଷିଙ୍କ ପାଇଁ ଚା ନେଇକି।
ନାଇଁ ନାଇଁ ଉପାସନା, ଥାଉ। ଆକ୍ଚୁଆଲି ଏବେ ମୁଁ ଚା ପିଇକି ଆସିଛି, କିଛି କଥା ଥିଲା ତ ସେଥିପାଇଁ ମୁଁ ଘରକୁ ଚାଲି ଆସିଲି।
ହଉ ବାବା, କୁହ।
କାଲି ଉପାସନା ଅଫିସରୁ ଆସିସାରିଲା ପରେ ମାମାଙ୍କ ସହିତ ମୋର ବହୁତ ସମୟ ଡିସ୍କସନ୍ ଚାଲିଲା।
କାଲି ତୁ ଋଷିଙ୍କ ଅଫିସ ଯାଇଥିଲୁ?
କାହିଁ ଉପାସନା, ତମେ କ'ଣ କିଛି କହିନ?
ଆକ୍ଚୁଆଲି ଅପା ମୋତେ ମନା କରିଥିଲା ଘରେ କିଛି କହିବା ପାଇଁ, କାହିଁକି ନା ସିଏ ଆଉ ଦେବ ଭାଇ ସିଓର ଅଛନ୍ତି ଯେ ସିଏ ତମ ମାମାଙ୍କୁ ଯେମିତି ହେଲେ କନଭିନ୍ସ କରିଦେବେ।
ନାଇଁ, ମୁଁ ଏବେ ଭାବୁଛି ସେଟା ଆହୁରି ଅସମ୍ଭବ। ମୁଁ ବହୁତ ବୁଝେଇଲା ପରେ ମାମା ରାଜି ହେଲେନି, ତାହେଲେ ଦେବ ଆଉ ଅର୍ଚ୍ଚନା କେମିତି ମାମାଙ୍କୁ ବୁଝେଇବେ? I Really sorry actually.
ନା ନା ବାବା, ତମେ କାହିଁକି ସରି କହୁଛ? ଆମେ ହେଉଛୁ ଅପୁର ବାପା ମା। ଏ ବାହାଘର ମୂଲ୍ୟ ଆମ ପାଇଁ ବହୁତ ବଡ଼, କାହିଁକି ନା ତମେ ଆଉ ଅପୁ ପରସ୍ପରକୁ ବହୁତ ପସନ୍ଦ କରୁଛ। କିନ୍ତୁ ଆମେ ତ ଏତେ ସ୍ୱାର୍ଥପର ହେଇପାରିବୁନି ବାବା, ତମକୁ ତମ ମାଙ୍କ ବିରୁଦ୍ଧରେ ଯିବା ପାଇଁ ଆମେ କହିବୁ।
ହଁ, ବାହାଘର ପରେ ସମ୍ବନ୍ଧ ଦି ପରିବାର ଭିତରେ ହୁଏ। ଯଦି ତମ ମାମା ରାଜି ହେଉନାହାନ୍ତି, ତାହେଲେ ଆମେ ଆଉ କଥା ଆଗକୁ ବଢ଼େଇବାନି।
କିନ୍ତୁ ଅପା ଆଉ ଦେବ ଭାଇ ତ କହିଲେ ଯେ ସେମାନେ ଆଣ୍ଟିଙ୍କୁ ଯେମିତି ହେଲେ ରାଜି କରେଇଦେବେ।
ଯଦି ଏମିତି ହେଇପାରିବ ତାହେଲେ ମୋଠୁ ବେଶୀ କେହି ଖୁସି ହେବେନି ଉପାସନା। ଏବେ ତ ଖାଲି ସେତିକି କହିବି, ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଦେବ ଆଉ ଅର୍ଚ୍ଚନା ମାମାଙ୍କୁ ରାଜି ନ କରେଇଛନ୍ତି। ଆସୁଛି।
କିନ୍ତୁ ମା, ଅର୍ଚ୍ଚନା ଆଉ ଦେବ ସାବିତ୍ରୀ ପୂଜା ପାଇଁ ବିଜି ଥିବେ। ସିଏ କ'ଣ ଉପାସନାଙ୍କ ବିଷୟରେ କଥା ହେବା ପାଇଁ ସମୟ ବାହାର କରିପାରିବେ?
ଏଇ ନିଅ, ଏବେଠୁ 24 ଘଣ୍ଟା ସେ ଦେବ ଅର୍ଚ୍ଚନା ଉପରେ ନଜର ରଖ। ସେମାନେ କ'ଣ କରୁଛନ୍ତି, ସେମାନେ ଯୁଆଡ଼େ ବି ଯାଉଛନ୍ତି ମୋତେ ଆସି ରିପୋର୍ଟ ଦିଅ, ବୁଝିପାରିଲ? ଆଉ ତାପରେ କ'ଣ ହବ ମୁଁ କହିବି। ଯାଅ। ହଁ ଦିଦି, ତୁ ଏବେ କ'ଣ ପାଇଁ କଲ୍ କଲୁ? ଘରେ ଯଦି ତତେ କିଏ ଦେଖିଦେବ ତାହେଲେ ତୁ ଓଲଟା ଫସିଯିବୁ।
ପ୍ରିନ୍ସ, ମୁଁ ରୁମ୍ରେ ଏକା ଅଛି, କାଲି ସାବିତ୍ରୀ ବ୍ରତ। ତୁ ଟିକେ କହିଲୁ କ'ଣ କିଛି ପ୍ଲାନ୍ କରୁଛୁ କି ନାହିଁ, ସେଇଟା ଜାଣିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆରେ ଦିଦି, ଭଲ ସୁଯୋଗ ଯେତେବେଳେ ମିଳିଛି ପ୍ଲାନ୍ ତ କରିବାକୁ ପଡ଼ିବ। ମୁଁ ସବୁ ସେଟ୍ କରିଦେଇଛି ଆଉ ମୋ ଲୋକମାନେ ସବୁ କାମରେ ଲାଗିଯାଇଛନ୍ତି। ଏଥର ଦିଦି ବୁଲେଇ ବଙ୍କେଇ ନୁହଁ, ସିଧା ଟକ୍କର ହବ।
ହେଲେ ତୁ କ'ଣ, ଆରେ ଅଫିସ କଥା ପାଇଁ ତୁ ଏତେ ରାତିରେ କ'ଣ ପାଇଁ କଲ୍ କରୁଛୁ?